ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସେବା ଅନୁଷ୍ଠାନ ଆଦିବାସୀ ସାନ୍ତାଳ ଓ କୋଲ୍ହ ଓ୍ବେଲଫେୟାର ଟ୍ରଷ୍ଟ ତରଫରୁ ଆଜି ରାଇରଙ୍ଗପୁର ସହରର ବଡ଼ ବଜାରଠାରେ ରାଇରଙ୍ଗପୁର, ଗଡ଼ଗାଁ, ଲେଙ୍କା, ମହାକୋଡ଼ ଓ ବିଜାତଳା ବ୍ଲକ ଅଧୀନସ୍ଥ କାଦୁଆଣୀ ଗାଁର ଶ୍ରୀ ମଧୁ ମୁର୍ମୁକୁ ପ୍ରଦାନ କରାଯାଇଥିଲା। ଏହି ଦୁଇ ଜଣ ବୃଦ୍ଧା ହେଲେ ଶାରୀରିକ ଭାବେ ଅକ୍ଷମ। ପରିଜନକୁ ଖୋଜି ଖୋଜି ଆଶାବାଡ଼ି ପ୍ରଦାନ କରିଥିଲେ। ଏମାନଙ୍କର ମଧ୍ୟରୁ ଶ୍ରୀ ମଧୁ ମୁର୍ମୁଙ୍କୁ ତାଙ୍କ ପୁଅମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା କଥା ବାମନଘାଟୀ ଉପଖଣ୍ଡ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ବହୁଦିନ ଧରି ନ୍ୟାୟ ପାଇବା ପାଇଁ ଥାନା ଓ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଥକି ଯାଇଥିବା କଥା ଆମ ଉତ୍କଳ ପ୍ରତିଦିନ ଗଣମାଧ୍ୟମ ବା ଆମ ଚ୍ୟାନେଲ ମାଧ୍ୟମରେ ଆମେ ତାଙ୍କ ଦୁଃଖର କଥାକୁ ପ୍ରକାଶ କରିଥିଲୁ। ଏହି ସମୟରେ ବହଳଦା ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ବୃଦ୍ଧାର ଆପତ୍ତି ଅଭିଯୋଗ ଶୁଣିବା ପରେ ଶ୍ରୀ ପୂର୍ତ୍ତିଙ୍କ ସହାୟତାରେ ହାତ ବଢ଼ାଇ ସହଯୋଗ କରିଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପୂର୍ବତନ ବିଧାୟକ, ଉପଖଣ୍ଡ ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଗିରିଙ୍କୁ ଅବଗତ ଓ ଗୁହାରି ଜଣାଇ ଦେଇଥିଲେ। ବୃଦ୍ଧାର ଦୁଃଖ ଶୁଣିବା ପରେ ବୃଦ୍ଧାଙ୍କୁ ନ୍ୟାୟ ଦେବାକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁସାରେ ବୃଦ୍ଧା ପୁଅ ସରକାରୀ ଡାକ୍ତର ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ବୁଢ଼ା ବାପାକୁ ଚଳିବା ପାଇଁ କୌଣସି ପ୍ରକାର ପଇସା ପତ୍ର ବା ଅର୍ଥ ଯୋଗାଇ ଦିଅନ୍ତି ନାହିଁ। ଏକଥା ସାମ୍ନାକୁ ଆସିଥିଲା। ତେଣୁ ମୋ ପୁଅକୁ ଟିକେ ବୁଝାଅ, ମୁଁ ଟିକେ ବୃଦ୍ଧା କାଳରେ ଦୟା କରୁ, ମୁଁ ଆଉ କେତେଦିନ ବଞ୍ଚିବି? ପୁଅମାନଙ୍କୁ ଭଲ ମଣିଷ କରିବା ପାଇଁ ଅନେକ ରାତି ଉପାସ ଶୋଇଛି। ପୁଅ ମୋର ଡାକ୍ତର ବାବୁ, କିନ୍ତୁ ମୋତେ ଟିକେ ହେଲେ ଦେଖୁନାହିଁ। ଏହି ପରିପ୍ରେକ୍ଷୀରେ ବାମନଘାଟୀ ସାନ୍ତାଳ ଓ କୋଲ୍ହ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟି ମାନେ ବୃଦ୍ଧାଙ୍କୁ ନ୍ୟାୟ ପ୍ରଦାନ ଓ ସହଯୋଗ କରିବେ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରଷ୍ଟର ସଭାପତି ପ୍ରହ୍ଲାଦ ପୂର୍ତ୍ତି ଓ ଉପଦେଷ୍ଟା କମିଟି ଗୁଚିରାମ ମାଝୀ, ଶ୍ରୀ ବାଲିଆଳ ମାଝୀ, ଶ୍ରୀ ବସେନ ମୁର୍ମୁ, ଜେଏମ୍ଏମ୍ କୋଷାଧ୍ୟକ୍ଷ ଶ୍ରୀ ରଞ୍ଜିତ ସିଂ, ଶ୍ରୀ ଉଦୟନାଥ ସୁରେନ, ଶ୍ରୀ ରଘୁନାଥ ହାଁସଦା ଓ ଶ୍ରୀ ସାଲୁ କିସ୍କୁ ଓ ସାମ୍ବାଦିକ ଶ୍ରୀ ମେଘନାଥ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ନା।
ᱤᱧ ᱢᱟᱱᱮ ᱪᱟᱨᱴᱟ ᱦᱚᱯᱚᱱ ᱛᱤᱧ ᱢᱮᱱᱟᱜ ᱠᱚᱣᱟ᱾ ଓଡ଼ିଆ ᱛᱮ ᱵᱟᱹᱧ ᱢᱮᱱᱮᱫ ᱫᱚ᱾ ଚାରିଟା ପୁଅ ଆମର ଅଛି।
ସରି।
ଆମେ ନ୍ୟାୟ ପାଉନାହିଁ। ଏଠୁ ସେଠୁ ଆମେ ରହୁଛୁ ଆର୍।
ଆଜି ସବ୍ କଲେକ୍ଟର ପାଖରେ ଆସିଥିଲେ?
ଆଜି ସବ୍ କଲେକ୍ଟର ପାଖରେ ମୁଁ ଆସିଛୁ।
ସବ୍ କଲେକ୍ଟର ଥାନାରେ ଯାଅ ବୋଲି କହିଲା।
ସବ୍ କଲେକ୍ଟର ଥାନା ଯାଅ ବୋଲି କହିଲା।
ମୋର ନାଁ?
ମୋର ନାଁ ମାଧୁ ମୁର୍ମୁ।
ଗାଁ?
କାଦୁଆଣୀ।
ବ୍ଲକ ବିଜେତାରା।
ବ୍ଲକ ବିଜେତାରା, ପଞ୍ଚାୟତ ମୁଳିକୁଚା।
ମୋତେ ନ୍ୟାୟ ଦିଆଯାଉ।
ମୋତେ ନ୍ୟାୟ ଦିଆଯାଉ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ଏବଂ ବାମନଘାଟୀ ସନ୍ଥାଲ ଆଉ କୋଲ୍ହ ଟ୍ରଷ୍ଟର ସଭାପତି। ଆଜି ଆମର ସେ ମଧୁବାବୁ ବରିଷ୍ଠ ନାଗରିକ ବିଜାତଳା ବ୍ଲକରୁ ଆସିଛନ୍ତି। ତାଙ୍କର ଗାଁ ହେଉଛି କାଦୁଆଣୀ। ତାର ଚାରିଟା ପୁଅ, ଜଣେ ଡାକ୍ତର, ଜଣେ ଏକ୍ସ ଆର୍ମି ଆଉ ଦୁଇ ଜଣ ଚାଷବାସ କରନ୍ତି। କିନ୍ତୁ ଏହାକୁ କୌଣସି ପ୍ରକାରର ସହାୟତା କିମ୍ବା ଭରଣ ପୋଷଣ ଦେଉନାହାନ୍ତି ଏବଂ ଘରେ ଖାଇତେ ବି ଠିକ୍ ଭାବରେ ଦିଆଯାଉ ନାହିଁ। ଯଦି ଇଏ ଖାଇତେ ମାଗିଲେ ତାକୁ ପିଟାପିଟି ବି କରନ୍ତି ଏବଂ ଇଏ ନ୍ୟାୟ ପାଇଁ ଆସିଥିଲା ଏଠି। ବିଗତ ମୁଁ ତ ଦେଖିଲି ପାଖାପାଖି 4, 5, 6 ମାସରୁ ଘୁରୁଛି ନ୍ୟାୟ ପାଇଁ, କୌଣସି ଜାଗାରେ ତାକୁ ନ୍ୟାୟ ମିଳୁନାହିଁ। ତେଣୁ ଆଜି ଆମେ ବାମନଘାଟୀ ସାନ୍ଥାଳ କୋଲ୍ହ ସମ୍ପ୍ରଦାୟ ଟ୍ରଷ୍ଟରୁ ତାଙ୍କୁ ସହାୟତା କଲୁ ଏବଂ ଗୋଟେ ଆଶାବାଡ଼ି ମଧ୍ୟ ତାକୁ ଦିଆଗଲା ଏବଂ ଆମେ ସବ୍ କଲେକ୍ଟରକୁ ଏବଂ ଥାନା ବାବୁକୁ ନିବେଦନ କରିବୁ ଯେ ତାକୁ ଗୋଟେ ସାମାଜିକ ସୁରକ୍ଷା ଦିଆଯାଉ ଆର୍ ତାର ଭରଣ ପୋଷଣର ବ୍ୟବସ୍ଥା କରାଯାଉ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।